ସକାଳୁ ଆସୁ ଆସୁ ଦେଖିପାରୁଥିବେ, ଅଲରେଡ଼ି ମାଲ ଲୋଡ଼ ହେଇକି ଯାଉଛି। ଆଉ ଏଇ ହିଁ ହେଉଛି ଗଜାନନ ଫର୍ଣ୍ଣିଚରର ଖାସିୟତ। ଏଇ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ମଧ୍ୟ ଲାଗିଛି, ଏଇଥିରେ ଆଉ ଟିକେ ପରେ ଲୋଡ଼ିଂ ହେବ। ଆଉ ଏଇ ସାଇଡ଼୍ଟା ଦେଖିପାରୁଥିବେ, ଏଇ ଗାଡ଼ିଟାରେ ମାଲ ଆସୁଛି। ତ ଏମିତି ମାଲ ଆସୁଛି, ଯାଉଛି। ଆସନ୍ତୁ, ଦେଖନ୍ତୁ।
ଏବେ କାମ ଚାଲିଛି। ଏସବୁ ଡ୍ରାଇଭର ଭାଇମାନେ ଅଛନ୍ତି, ଦେଖେଇ ଦିଅନ୍ତୁ ଏ ଯୋଉ ଡ୍ରାଇଭର।
ଆଉ ଏଇଠୁ ଯଦି ଜିନିଷ ନେବା ପାଇଁ ଚାହୁଁଛନ୍ତି, ଏଇଠି ଡ୍ରାଇଭର ଭାଇମାନେ ଆଭେଲେବୁଲ୍ ରହିଛନ୍ତି। ଆସନ୍ତୁ, ଖାଲି ଜିନିଷ କିଣନ୍ତୁ, ନେବା ଦାୟିତ୍ୱ ଭାଇ କୁହନ୍ତୁ, ନେବା ଦାୟିତ୍ୱ?
ନବା ଦାୟିତ୍ୱ ଆମର।
ସରିଲା କଥା। ନୀତିଦିନିଆ ଜୀବନରେ ଆମର ଗୋଟେ ଜିନିଷ ସବୁବେଳେ ବ୍ୟବହାର ହେଇଥାଏ, ସେଇଟା ହେଉଛି ଫର୍ଣ୍ଣିଚର। ଘରେ ବସିବା ପାଇଁ ହଉ କିମ୍ବା ବାହାଘରେ ହଉ କିମ୍ବା ଆଉ କେଉଁଠି ହଉ, ଫର୍ଣ୍ଣିଚରର ଆବଶ୍ୟକତା ସବୁବେଳେ ପଡ଼ିଥାଏ। ୟା ପୂର୍ବରୁ ବର୍ଷେ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ଆଉ ସେଇ ଜାଗାକୁ ମୁଁ ଆଉ ଥରେ ଆସିଛି, ଭିଡ଼ିଓ ପକାଇବା ପାଇଁ ଆସିଛି। କେତେ ରେଟ୍ ରହିଛି, କ'ଣ ରହିଛି, ରେଟ୍ ବଢ଼ିଛି ନା କମିଛି, ତାଙ୍କରି ମୁହଁରୁ ଶୁଣି ନେବା। ନମସ୍କାର ଭାଇ, ଜଲି ଉମାକାନ୍ତ ବ୍ଲଗ୍ସରେ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି।
ଆଜ୍ଞା।
ଆଉ ଆପଣଙ୍କ ପରିଚୟଟା ଆଉ ଥରେ ଦେଇ ଦିଅନ୍ତୁ।
ମୋ ନାମ ସୌମ୍ୟ। ଆଉ ଆମର ସପ୍ ନାଁ ହେଉଛି ଗଜାନନ ଫର୍ଣ୍ଣିଚର।
ଆଉ ଏଇଟା କୋଉଠି ପଡୁଛି?
ଯୋଉଟା କି ଆପଣ ବାରିପଦା ଦାରଗାଡ଼ି ଗଲେ କୁହନ୍ତି, ଦାରଗାଡ଼ି ଗଲେରୁ ରାଇଟ୍ 20 କିଲୋମିଟର ହବ। ଜମ୍ଭୀରା ବ୍ରିଜ ଜଷ୍ଟ କ୍ରସ୍ କରିବେ, ଦେଖିବେ ଏଠି ଟେମ୍ପୋ ତିନି ଚାରିଟା ଲାଗିଥାଏ।
ଆଜ୍ଞା ଆଜ୍ଞା ଆଉ ଜମ୍ଭୀରା ବ୍ରିଜ ମାନେ ଇଏ ଆମର ବାରିପଦା ବାଘଡ଼ା ରୋଡରେ ହିଁ ପଡୁଛି।
ସେଇଠି। ଆଜ୍ଞା।
ଆଉ ବାରିପଦାରୁ 20 କିଲୋମିଟର।
ଆଜ୍ଞା।
ତ ଭାଇ, ୟା ପୂର୍ବରୁ ତ ଆମେ ଭିଡ଼ିଓ ପକେଇଥିଲେ, ବହୁତ ଭାଇମାନେ ଭଲ ପାଇବା ଦେଇଛନ୍ତି, ଆସି ବି ନେଇଛନ୍ତି। ତ କୁହନ୍ତୁ, ସେତେବେଳେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ କୋଉ ରେଟ୍ ରହିଛି?
ବର୍ତ୍ତମାନ ଟିକେ ଅପ୍ ଡାଉନ୍ ହେଇଛି।
ଆଜ୍ଞା ଆଜ୍ଞା
ଯେଟା କି ଆମେ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବୁ।
ଯେହେତୁ ବର୍ଷେ ତ ହେଇଗଲାଣି, ମାନେ ଅପ୍ ଡାଉନ୍ ହବ ହିଁ ହବ। ତ ଷ୍ଟାର୍ଟ କରିବା?
ଆଜ୍ଞା।
ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା, ଯୋଉଟା କି କମ୍ରୁ ନା ବେଶୀରୁ ଷ୍ଟାର୍ଟ କରିବା?
ଷ୍ଟାର୍ଟିଂରୁ।
ଷ୍ଟାର୍ଟିଂରୁ କମ୍ରୁ ଷ୍ଟାର୍ଟ କରିବା। ତ ଠିକ୍ ଅଛି, ଚାଲନ୍ତୁ।
ଆଜ୍ଞା।
ଆଉ ଯେମିତିକି ଭାଇ କହିଲେ ସବୁଠୁ କମ୍ ଦାମର ପଲଙ୍କ, ଆଉ ଏଇଟା କେମିତି କ'ଣ ରହୁଛି?
ଏଗୁଡ଼ା ଆପଣଙ୍କର ଆସିବ 3 ଫୁଟ ଓସାର ରହିବ।
ଆଜ୍ଞା ଆଜ୍ଞା
3 ଫୁଟ ଓସାର ରହିବ, ଲମ୍ବାଟା ଆପଣଙ୍କର 7 ଫୁଟ କୁହା ହଉଛି। ଭିତରେ ଭିତରେ ଆପଣଙ୍କର 6.5 ଫୁଟ ରହିବ।
ଭିତରେ ଭିତରେ 6.5 ଫୁଟ।
ଆଜ୍ଞା।
ବାହାରକୁ ବାହାରକୁ ହେଲା ବେଳକୁ 7 ଫୁଟ ହେଇଯାଉଛି।
ଆଜ୍ଞା।
ଇଏ 3 ଫୁଟ ଓସାର, 7 ଫୁଟ ଲମ୍ବା।
ଲମ୍ବା।
ତ ଆର ପ୍ରାଇସ୍ କେତେ ରହୁଛି?
ୟାର ପ୍ରାଇସ୍ ଆପଣଙ୍କର 4500 ଆସିବ।
ୟାର ପ୍ରାଇସ୍ ଆସିଯିବ 4500, ଯୋଉଟା କି ଆପଣ ଏମିତି ନର୍ମାଲ ଖଟ ଗୋଟେ ନେଲା ବେଳକୁ ବି 2000 2500 ଟଙ୍କା ପଡ଼ିଯାଉଛି। ଆଉ ୟାକୁ ଆପଣ ବାରଣ୍ଡାରେ ପକେଇ ପାରିବେ ଯେ।
ସେଟା ହେଲା ବେଳକୁ ଆପଣ ତକ୍ତପୋଷ ହଉଛି ନା, ସେଟା ହେଲା ବେଳକୁ ଫିକ୍ସ ରହିବ।
ହଁ ହଁ
ଏଟା ଆପଣଙ୍କ ଫୋଲ୍ଡେବଲ ରହିବ, ଆପଣ ଚାହିଁଲେ ଖୋଲି ପାରିବେ, ଯୋଉ ଯାହାକୁ ନେବା ପାଇଁ ଚାହିଁବେ ନେଇପାରିବେ, କିଛି ଅସୁବିଧା
ଆଜ୍ଞା, ମାନେ ଇଏ ସିଏ ତକ୍ତପୋଷ ରହିଲା, ଇଏ ଆମର ଫୋଲ୍ଡେବୁଲ ରହିଲା।
ଆଜ୍ଞା। ଆଉ ୟାର ମଶାରୀ ବାଡ଼ି ବି ଆମେ ଦଉଛେ। ଧର ଆପଣ କିଏ ଛୋଟ ପିଲା ଶୋଇବେ କିମ୍ବା ଗୋଟେ ବଡ ଏଜେଡ ଲୋକ ଯଦି ସିଙ୍ଗଲ ଶୋଇବା ପାଇଁ ଚାହିଁବେ, ଆରାମସେ ଶୋଇପାରିବେ ମଶାରୀ ଲଗେଇକି।
ମଶାରୀ ଲଗେଇକି ଆରାମସେ ଶୋଇପାରିବେ।
ମଶାରୀ ବି ଆପଣ ଫୋଲ୍ଡେବଲ, ମାନେ ଚାହିଁଲେ ଖୋଲି ପାରିବେ, ଚାହିଁଲେ ଲଗେଇ ପାରିବେ।
ମାନେ ସବୁ କିଛି ଇଏ 4500 ଟଙ୍କାରେ ମିଳିଯାଉଛି।
ହେଇଯିବ ଆଜ୍ଞା।
ଆଜ୍ଞା ଆଜ୍ଞା
ଆଉ ତା ଉପରକୁ ଆପଣଙ୍କୁ ଦେଖେଇବି 4 ଫୁଟିଆ ଗୁଡା।
ଆଜ୍ଞା ଆଜ୍ଞା
ଯେଟା କି ଆପଣଙ୍କ ଓସାର 4 ଫୁଟ ରହିବ, ସେମ୍ ଲମ୍ବା 7 ଫୁଟ ରହିବ, ଭିତରେ ଭିତରେ 6.5 ଫୁଟ ରହିବ।
ଆଜ୍ଞା ଆଜ୍ଞା
ଇଏ ବି ଆପଣଙ୍କର ମଶାରୀ ବାଡ଼ି ସହିତ ରହିବ, ଯେଟା କି 5500 ଟଙ୍କା ଆପଣଙ୍କୁ ପଡିବ। ୟାର ଟିକେ ଫିନିସିଂ ଭଲ ରହିବ, ଦେଖିବା ପାଇଁ ଭଲ ହବ।
ଆଜ୍ଞା ଆଜ୍ଞା
ଆଉ ମାନେ ନେଗୋସିଏସନ ତ ଅଛି। ଯଦି ଆପଣ ଦି ତିନିଟା ଜିନିଷ ନେବେ, ଆମେ ନେଗୋସିଏସନ କରିଦେବୁ। ଗୋଟେ ଜିନିଷରେ ନେଗୋସିଏସନ କରିବା ପାଇଁ ଆମକୁ ଟିକେ କଷ୍ଟ ହେଇଯାଏ ଆଉ।
ହଁ, ଯେହେତୁ କାଠର ରେଟ୍ ବି ବଢିଗଲାଣି।
ବଢିଗଲାଣି, ଆଉ ଆମେ ବହୁତ କମ ପ୍ରାଇସରେ ଅଲରେଡି ଦଉଛୁ।
ଆଜ୍ଞା ଆଜ୍ଞା
ଆମର ରେଟଟା ଅଲରେଡି ବହୁତ କମ ରେଟ୍ କୁହାହଉଛି।
ହଁ, ଇଏ ହେଉଛି 4 ଫୁଟିଆଟା ଆପଣଙ୍କର 5500 ପଡ଼ିଯାଉଛି।
5,500।
ଆଉ ଦେଖିପାରୁଥିବେ ତ, ଇଏ ରହିଲା 3.5, ସିଏ 4.5, ଆଉ ଲମ୍ବାଟା ତ ସେଇ 6.5 ସମଥିଙ୍ଗ ରହିବ, 7 ଫୁଟ ରହିବ, ଭିତରେ ଭିତରେ 6.5 ଫୁଟ ରହୁଛି। ମାନେ ଆରାମସେ ଜଣେ ବାରଣ୍ଡାରେ ବସେଇ ପାରିବେ। ବସେଇକି ଆରାମସେ।
ଯେ ଛୋଟ ରୁମ୍ ବି ଆରାମସେ ସେ ପଲଙ୍କ ପକେଇକି ୟୁଜ କରିପାରିବେ।
ତା ସହିତ ତ ଭଲ ଡିଜାଇନ ମଧ୍ୟ ହେଇଛି।
ଆଜ୍ଞା।
ଆଉ କାଠ କହିଲେ କ'ଣ ରହିବ ଏହାର?
କାଠ ସବୁ ଆପଣଙ୍କର, ଆପଣ ଷ୍ଟାର୍ଟିଂ ରୁ ଯୋଉ ଏଣ୍ଡିଂ ତ ଭିଡିଓ ଦେଖିବେ, ପୁରା ଆକାଶୀ ହିଁ କାଠ ରହିବ।
ପୁରା ଟୋଟାଲ ଆକାଶୀ ହିଁ କାଠ ରହିବ।
ଆଜ୍ଞା।
ଆଜ୍ଞା ଆଜ୍ଞା
ଆମର ବେଶୀ ଡିମାଣ୍ଡ ରହୁଛି ଆକାଶୀ କାଠ, ଯୋଉଟା କି ଆପଣଙ୍କର ଘୁଳ ପୋକ ଲାଗୁନି, ତାପରେ ଲଙ୍ଗ ଲାଷ୍ଟିଂ, ଲଙ୍ଗଜିବିଲିଟି ତାର ବେଶୀ ଅଛି।
ଆଜ୍ଞା, ଆଜ୍ଞା। ଆଜ୍ଞା ଆଜ୍ଞା
ଆଉ ଦେଖିବା ପାଇଁ ପ୍ରିମିୟମ ବି ଲାଗୁଛି, କାଠ ଭାରି ବି ରହିବ।
ଭାରି ବି ରହିବ। ତାରି ପାଇଁ ଆକାଶୀ କାଠ। ମାନେ ଷ୍ଟାର୍ଟିଂରୁ ଲାଷ୍ଟ।
ଭଲ। ଆଜ୍ଞା, ଯେଟା କି ଆପଣ ସବୁ କଷ୍ଟମର ଅଫୋର୍ଡେବଲ।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆମେ ରଖୁଛୁ ଗଜାନନ ଫର୍ଣ୍ଣିଚର ସମସ୍ତଙ୍କ ପାଇଁ ମାନେ ଅଫୋର୍ଡେବଲ ରେଟ୍ରେ ଆଣିଛି। ସମସ୍ତେ ଏକ୍ସପେନ୍ସ ଜିନିଷ ୟୁଜ୍ କରିପାରିବେନି।
ନା, ନା।
କ୍ୟୁଁକି ମୟୂରଭଞ୍ଜଟା ଆମର ଭଲ, ମାନେ ଗରିବ ବି ଅଛନ୍ତି, ଧନୀ ମିଡିଲ କ୍ଲାସ ବି ଅଛନ୍ତି।
ଧନୀ ବି ଅଛନ୍ତି। ମିଡିଲ କ୍ଲାସ ବି ଅଛନ୍ତି।
ତ ସମସ୍ତେ ଚାହାନ୍ତି କେମିତି ଆମେ କମରୁ ଜିନିଷ, କମ ରେଟ୍ରେ ନେଇକି ଜିନିଷଟାକୁ ଆମେ ଭଲସେ ୟୁଜ୍ କରିପାରିବା।
ଆଜ୍ଞା ଆଜ୍ଞା
ଆମର ଖରାପ ନହେଲେ ହେଲା, ଆଉ ଜିନିଷ ୟୁଜ୍ ଭଲ ପଡ଼ିଲେ ତ ସେ ଜିନିଷ ଆପଣଙ୍କୁ ଗଜାନନ ଫର୍ଣ୍ଣିଚର ସବୁବେଳେ ସର୍ଭିସରେ କିଛି ଅସୁବିଧା ନାହିଁ।
ଦେଇଦବ ତ। ଆଜ୍ଞା ଆଜ୍ଞା ତ ୟା ପରେ ଯିବା ଆଉ ଟିକେ।
ତାପରେ ଆପଣଙ୍କର 5 ଫୁଟରୁ ଡବଲ, ଯୋଉଟା କି କୁଇନ୍ ସାଇଜର।
ଆଜ୍ଞା ଆଜ୍ଞା ଠିକ ଅଛି, ଚାଲନ୍ତୁ।
ମୁଁ ଏବେ ଆପଣଙ୍କୁ ଦେଖିବା ଆପଣଙ୍କର ଯୋଉଟା 5 ଫୁଟ ଓସାର ରହିବ, ଲମ୍ବା ଆପଣଙ୍କର 7 ଫୁଟ ରହୁଛି।
ଆଜ୍ଞା ଆଜ୍ଞା
ଯୋଉଟା କି ଆପଣ ତିନି ଜଣ ଆରାମସେ ଶୋଇପାରିବେ, ଗୋଟେ ଫ୍ୟାମିଲି, ମା ବାପା ଏବଂ ତା ଛୋଟ ଛୁଆ ଗୋଟେ ଆରାମସେ ଶୋଇପାରିବେ।
ଆଜ୍ଞା ଆଜ୍ଞା
ଯୋଉଟା କି ମଶାରୀ ବାଡ଼ି ସହ ଆମେ କଷ୍ଟମର ମାନଙ୍କୁ ଆମର ରେଟ୍ ରହୁଛି 6500, ଆମେ କଷ୍ଟମର ମାନଙ୍କୁ ଦଉଛୁ 5500 ଟଙ୍କା।
ଆଜ୍ଞା ଆଜ୍ଞା ତ ଇଏ ରହୁଛି 5500।
ଆଜ୍ଞା, double bed.
Double bed, queen size.
ଆଜ୍ଞା, ଆଉ ୟା ଉପର ରେଞ୍ଜଟାକୁ ଆସୁଛି ଆମର, ଆଉ ତା ଉପର ରେଞ୍ଜ ଆମର ରହୁଛି ଯେଟା କି ସେଇ ସେମ୍ ସାଇଜ ରହିବ। ଇଏ ଟିକେ କ୍ୱାଲିଟି ବଢିବ, ଟିକେ ଫିନିସିଂ ବଢିଯିବ।
ଫିନିସିଂ ଟିକେ, କ୍ୱାଲିଟି ଟିକେ ବଢ଼ିଯିବ।
ଆଜ୍ଞା, ଆଉ ମୋଟେଇଟା ଆପଣଙ୍କର ଟିକେ ମୋଟା ହବ।
ଆଉ କାଠର ମୋଟେଇଟା ଟିକେ ମୋଟା ରହୁଛି।
ଇଏ ଆପଣଙ୍କର ରହୁଛି 7000 ପ୍ରାଇସ୍ ରହୁଛି।
ଆଜ୍ଞା ଆଜ୍ଞା
ଯୋଉଟା କି ଭିଉଅର୍ସ ମାନେ 6500 ଭିତରେ ପାଇପାରିବେ।
ମାନେ 6500 ଭିତରେ ଆପଣ ପାଇପାରିବେ। ଟିକେ ଭାଇ, ଟିକେ ଛାଡ଼ିଦେଲେ ଭିଉଅର୍ସକୁ ଦେଖେଇଦେବି। ଦେଖନ୍ତୁ, ଇଏ ହେଉଛି ଆମର 6500ରେ ଆପଣ ପାଇଯିବେ।
ଡିଜାଇନ ଗୋଟେ ହିଁ ନାହିଁ, ସବୁ ବିଭିନ୍ନ ପ୍ରକାର ଡିଜାଇନ।
ବିଭିନ୍ନ ପ୍ରକାର ଡିଜାଇନର ଆପଣ ପାଇପାରିବେ ଏଇଠି। ଦେଖନ୍ତୁ ସବୁ, ଆସନ୍ତୁ, ଚଏସ୍ କରନ୍ତୁ, ନିଜେ ଚଏସ୍ କରି ନିଅନ୍ତୁ। ଆଉ ତା ସହିତ ତ ୟାର ସବୁ ଫିଟିଂ, ଅଲ୍ ଫିଟିଂ ରହିଯାଉଛି।
ବିଛାଣି ପଟା ରହିବ ଆପଣଙ୍କର, ମଝିରେ ମଶାରୀ ବାଡ଼ି ରହିବ।
ମଶାରୀ ଡାଙ୍ଗ ମଧ୍ୟ ରହିଯିବ। ଆଜ୍ଞା ଆଜ୍ଞା ତାପର ରେଟ୍ଟା ଆମର କ'ଣ ରହୁଛି?
ସେଇ ସାଇଜର ଆପଣଙ୍କର ଆଉ ଗୋଟେ ମିଡିୟମ ରେଞ୍ଜ ମୁଁ କହିବାକୁ ଭୁଲିଗଲି, ତାର ଏଇ ଯୋଉ ୟାର ଗୋଡ଼ ମୁଣ୍ଡ ସମାନ ରହୁଛି।
ଆଜ୍ଞା
ଯଦି ଆପଣ ଗୋଡ଼ ପାଖ ଡାଉନ୍ ନେଉଛନ୍ତି, ଆପଣଙ୍କର 200 ଟଙ୍କା ମାଇନସ୍ ହେଇଯିବ।
200 ଟଙ୍କା ମାଇନସ୍ ହେଇଯିବ, ଆଜ୍ଞା।
ଯୋଉଟାକି ଆପଣ ଧରିକି ଚାଲନ୍ତୁ, ଆପଣଙ୍କ 6200 ଟଙ୍କା, 6000 ଟଙ୍କା ଏମିତି ଆସିଯିବ।
ଆଜ୍ଞା ଆଜ୍ଞା 6000
ଆପଣ ଆସୁନ୍ ଆମକୁ, ଆପଣଙ୍କ ଭାଇଙ୍କ ନାମ ନଉନ୍।
ଆଜ୍ଞା ଆଜ୍ଞା
ଆଉ ନିହାତି ଆମେ ଆପଣଙ୍କ ପାଇଁ ରେଟ୍ ତ କେବେ ରହିବନି, ଗଜାନନ ଫର୍ଣ୍ଣିଚର କେବେ ରେଟ୍ ପାଇଁ କଷ୍ଟମର ଘୁରିକି ଯିବେ ହିଁ ନାହିଁ।
ଯିବେ ହିଁ ନାହିଁ।
ଆଉ ଆପଣ ଆସୁନ୍ ଆମ ପାଖରେ, ଆପଣଙ୍କର ମନ୍ତବ୍ୟଟା ରଖୁନ୍ ଯେ ଭାଇ, ଆମର ଏତିକି ବଜେଟ୍ ଅଛି, ଆମେ ଏତିକି ଜିନିଷ ନେବା ପାଇଁ ଚାହୁଁଛୁ।
ଆଜ୍ଞା ଆଜ୍ଞା
ଯଦି ମୁଁ ନ ଦେଇପାରିଲି, ସେତେବେଳେ ମୋର ଭୁଲ।
ଆଜ୍ଞା ଆଜ୍ଞା
ଆପଣ ଆସିକି ମୋତେ କହିବେ ଆଟଲିଷ୍ଟ, ଭାଇ, ଆମର ଏତିକି ବଜେଟ୍ ଅଛି, ଆମେ ଜିନିଷଟା ଏତିକି ଚାହୁଁଛୁ।
ବାସ୍, ଆମର ଏତିକି ବଜେଟ୍ ଅଛି, ଆମେ ଏଇ ହିସାବରେ ନେବା।
ଆଜ୍ଞା, ଆମେ ଗୋଟେ ଜିନିଷର ମାର୍ଜିନ ରଖୁଛୁ 200 300 ଟଙ୍କା ରଖାହଉଛି, ମୁଁ ଆପଣଙ୍କୁ କହିଦେଉଛି ଖୋଲିକି।
ଆଜ୍ଞା ଆଜ୍ଞା
ବେଶୀ ଆମେ ମାର୍ଜିନ ରଖୁନି। ଆଉ କଷ୍ଟମର ଆମେ ଚାହୁଁଛୁ ଗରିବରୁ ଆମର ଲୋକ, ଗରିବ ଶ୍ରେଣୀର ଲୋକମାନେ କିମ୍ବା ମିଡ଼ିୟମ କ୍ଲାସର ଲୋକମାନେ ସବୁ ଆରାମସେ ନେଇକି
ହଁ, ଆସନ୍ତୁ, ପଲଙ୍କରେ ଶୁଅନ୍ତୁ। ତାପରେ ୟା ଉପର ରେଞ୍ଜଟା କ'ଣ ରହୁଛି?
ୟା ଉପରେ ରେଞ୍ଜ ଆପଣଙ୍କର ଆସିବ, ମୁଣ୍ଡ ପାଖଟା ହାଇଟ୍ ଆସିବ, ମୁଣ୍ଡ ପାଖ ଡାଉନ୍ ଆସିବ। ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ ଆସିଛି, ଏବେ ଷ୍ଟକ୍ରେ ଅଛି।
ଆଜ୍ଞା ଆଜ୍ଞା
ଯେଉଁଟାକି ଆପଣଙ୍କ ପ୍ରାଇସ୍ ରହୁଛି 8500 ଟଙ୍କା, ଭିଉଅର୍ସ ମାନେ ଆପଣଙ୍କର 7500 ଟଙ୍କାରେ ପାଇପାରିବେ।
ଇଏ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି।
ବଢ଼ିଆ ଡିଜାଇନ।
ଭାଇଙ୍କ କହିବା କଥା, ଇଏ ତ 8000ରେ ବିକ୍ରି କରୁଛନ୍ତି। ଯଦି ଆପଣ ମୋ ନାଁ କହୁଛନ୍ତି ଯେ ଜଲି ଉମାକାନ୍ତ ବ୍ଲଗ୍ସ ଦେଖି ଆସୁଛନ୍ତି, ତ ତେବେ ଆପଣଙ୍କୁ 7500ରେ ମିଳିଯିବ।
ଏହାର ଆପଣ ଅଲଗା ଅଲଗା ବଢ଼ିଆ ମୟୂର ଡିଜାଇନ ବି ଦେଖେଇଦେବେ।
ଭେରାଇଟି ଡିଜାଇନ ଏଇଥିରେ ରହୁଛି। ଦେଖନ୍ତୁ, 7.5 8 ଭିତରେ ଆପଣ ପୁରା ପ୍ରିମିୟମ୍ କ୍ୱାଲିଟିର ପାଇପାରିବେ। ଯଦି ଘରେ ରହୁଛି, ଜଣେ କହିବ ନା ଏଇଟା ପାଖାପାଖି 15-17 ହଜାର ଟଙ୍କାର ଫର୍ଣ୍ଣିଚର ଲାଗିଛି, କିନ୍ତୁ ଏତେ ଟଙ୍କା ନୁହଁ, ଇଏ 7000 8000 ଭିତରେ ଆପଣଙ୍କୁ ମିଳିଯାଉଛି। ତାପରେ ଭାଇ, ଆଉ କ'ଣ ରହୁଛି?
ୟା ଉପରେ ରେଞ୍ଜକୁ ଆମେ ଦେଖିବା ଆପଣଙ୍କର କିଙ୍ଗ ସାଇଜ୍ ବେଡ୍। ୟା ଉପରେ ବି ଗୋଟେ ଭେରାଇଟି ଥାଏ, ଯୋଉଟା କି ଏବେ ଷ୍ଟକ୍ ନାହିଁ, ଯେଟା ଆପଣଙ୍କର 8500 କିମ୍ବା 7500 ଉପର ରେଞ୍ଜକୁ ଗୋଟେ ଥାଏ। ଏବେ ଷ୍ଟକ୍ରେ ନାହିଁ ସେଟା।
ସେଇଟା କେତେ ଦିନକୁ ଆଭେଲେବୁଲ୍ ହେଇଯିବ?
ସେଟା 2-3 ଦିନ ଭିତରେ ଆଭେଲେବୁଲ୍ ହେଇଯିବ।
ଠିକ୍ ଅଛି, ଯେଉଁଟା ଆଭେଲେବୁଲ୍ ନାହିଁ ତାପର ଷ୍ଟେଜଟା ଦେଖାନ୍ତୁ।
ଏବେ 6 ଫୁଟିଆକୁ ଯିବା, ଯୋଉଟାକି ଆପଣଙ୍କର 6 ଫୁଟ ରହିବ ଓସାର।
ଆଜ୍ଞା ଆଜ୍ଞା
ଆଉ ଲମ୍ବା ଆପଣଙ୍କର ରହିବ 7 ଫୁଟ। ସେଇ ଲମ୍ବା ଆପଣଙ୍କର 5 ଫୁଟ ନଉ କିମ୍ବା 3 ଫୁଟରୁ ଷ୍ଟାର୍ଟିଂ ଆପଣଙ୍କର 3 ଫୁଟିଆରୁ ଷ୍ଟାର୍ଟିଂ। ଆପଣଙ୍କର 6 ଫୁଟ ନେଲେ ଲମ୍ବା ସବୁ ସମାନ ରହିବ।
ଆଜ୍ଞା ଆଜ୍ଞା
ଯୋଉଟାକି ୟାର ସାଇଜ୍ ରହୁଛି ଆପଣଙ୍କର 6 ଫୁଟ ଓସାର ରହିବ, ଲମ୍ବା ରହିବ 7 ଫୁଟ।
ଆଜ୍ଞା ଆଜ୍ଞା
ଇଏ ମଶାରୀ ବାଡ଼ି ସହିତ ମଝିରେ ଆମର ଦିଟା ସପୋର୍ଟ ଦିଆହଉଛି, ଦି ସାଇଡ୍ ଦିଟା ବାହି ରହିବ, ବିଛାଣି ପଟା ରହିବ।
ଆଜ୍ଞା
ଇଏ ଆପଣଙ୍କର 7,000, ମାନେ 7,500 କୁହାହଉଛି, 7,000 ଟଙ୍କା ଆପଣଙ୍କୁ ଆସୁଛି।
ଇଏ 7,000 ଟଙ୍କାରେ ଆରାମସେ ଆପଣଙ୍କୁ ଆସିଯିବ।
ଏଇଟା ସବୁ ଅଲଗା ଅଲଗା ଭେରାଇଟି ଡିଜାଇନ ରହିବ।
ଆଜ୍ଞା ଆଜ୍ଞା
ଆଉ ୟାର ଆଉ ଗୋଟେ ପ୍ୟାଟର୍ନ ସେପଟେ ଅଛି ସେମ୍ ଦେଖିବା ପାଇଁ।
ଆଜ୍ଞା ଆଜ୍ଞା
ସିଏ ଆପଣଙ୍କର 8,000 ପ୍ରାଇସ୍ ହେଉଛି, ଯୋଉଟାକି 7,500ରେ ହେଇଯିବ। ସେମ୍ ଜିନିଷ ରହିବ। ୟାର ଯୋଉ ଆପଣଙ୍କୁ ଯେମିତି 5 ଫୁଟିଆର ଦେଖେଇଲି, ଟିକେ ଫିନିସିଂ ବଢ଼ିବ ସେଟାରେ, ଟିକେ ମୋଟେଇ ରହିବ କାଠର।
ଆଜ୍ଞା ଆଜ୍ଞା
ଆଉ ତା ଉପରେ ଆମେ ଯିବା, ଯୋଉଟାକି ଆପଣଙ୍କର 6 ଫୁଟ ବାଇ 7 ଫୁଟ ରହିଛି।
ଆଜ୍ଞା ଆଜ୍ଞା
ଗୋଡ଼ ପାଖ ହାଇଟ୍ ଆସିବ, ଗୋଡ଼ ପାଖ ଡାଉନ୍ ଆସିବ।
ଆଜ୍ଞା ଆଜ୍ଞା
ଯୋଉଟା ଏଠି ଏବେ ଷ୍ଟକ୍ ଅଛି।
ଇଏ କେତେ ଆସୁଛି ଆପଣଙ୍କର?
କାକା।
ଏଇଟା ଆପଣଙ୍କର କେତେ ଆସୁଛି?
ଏଗୁଡ଼ା ଆପଣଙ୍କ ସେଇ 6 ଫୁଟ ରହିବ ସାର୍, ଲମ୍ବା ଆପଣଙ୍କ 7 ଫୁଟ ରହିବ।
ଆଜ୍ଞା ଆଜ୍ଞା
ଯୋଉ ମୁଣ୍ଡ ପାଖ ହାଇଟ୍ ହେବ, ଗୋଡ଼ ପାଖ ଡାଉନ୍ ହେବ, 2 ଇଞ୍ଚ ମୋଟେଇ ରହିବ, ମଶାରୀ ବାଡ଼ି ରହିବ। ଇଏ ଆମର ରେଟ୍ ରହୁଛି 10,000 ଟଙ୍କା।
ଆଜ୍ଞା ଆଜ୍ଞା
ଯେଉଁଟାକି ଆମ ଭିଉଅର୍ସ ମାନେ ଆପଣଙ୍କ ଭିଡ଼ିଓ ଦେଖି ଆସୁଛନ୍ତି କିମ୍ବା ଆମେ ଏବେ ବି ସେଲ୍ କରୁଛୁ, 9,000 ଟଙ୍କାରେ ବିକ୍ରି ହେଉଛି।
ଆଜ୍ଞା ଆଜ୍ଞା 9,000 ଟଙ୍କାରେ ଆସିଯିବ।
ଭିଡ଼ିଓ ଦେଖି ଯଦି ଆସୁଛନ୍ତି ଆପଣ, ଆମେ ନେଗୋସିଏସନ୍ କରିକି 8.5ରେ ବି ଆପଣଙ୍କୁ ଦେଇଦେବୁ।
ଠିକ୍ ଅଛି, ଠିକ୍ ଅଛି ଭାଇ। ଆଉ ଯେଉଁ ଭାଇମାନେ
ଏଇ ଯୋଉ ରେଞ୍ଜଟା ଆପଣ ଦେଖାଉଛନ୍ତି ଏବେ, ଏଇ ରେଞ୍ଜଟା ବେଶୀ ଡିମାଣ୍ଡ ରହେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଥିପାଇଁ କଣ ନା ଏ ମିଡିୟମ ରେଞ୍ଜରେ ଆସୁଛି।
ଇଏ ମିଡ଼ିୟମ୍ ରେଞ୍ଜରେ ଆସୁଛି।
ଆସୁଛି। ବଡ଼ ବେଡ୍ଟା ଆପଣ ଦେଖତେ ଗଲେ ବି ଆପଣ ଦେଖାଯାଉଛି ଛୋଟ, ବାକି ଫିଟିଂ ହେଲା ବେଳେ ଆପଣଙ୍କ କିଙ୍ଗ ସାଇଜ୍ ବହୁତ ବଡ଼ ହବ।
ବହୁତ ବଡ଼ ହେଇଯାଉଛି। ଆଉ ଯେଉଁମାନେ ତ କିଣିଥିବେ, ସେ ଜାଣିଥିବେ ଯେ କାଠ ରେଟ୍ କେତେ।
ଆପଣ ବିଶ୍ୱାସ କରିବେନି, କିଛି ଭିଉଅର୍ସ ମାନେ ଆସନ୍ତି, ତାଙ୍କୁ ଲାଗେ ଛୋଟ, ବାକି ଯେତେବେଳେ ୟୁଜ୍ କରୁଛନ୍ତି ସେମାନେ ଆସିକି ଫିଡବ୍ୟାକ୍ ଆମକୁ ଦଉଛନ୍ତି, ଭାଇ ଆମେ ଭାବିଥିଲୁ ଛୋଟଟା, ବାକି ହେଲା ବହୁତ ବଡ଼।
ହେଲା ବହୁତ ବଡ଼ଟା। ଆଜ୍ଞା।
ଆରାମସେ ଆପଣ ଗୋଟେ ଫ୍ୟାମିଲିରେ ଚାରି ଜଣ, ବାପା ମା, ଦି ଜଣ ଛୁଆ ଆରାମସେ ଶୋଇପାରିବେ।
ଆଜ୍ଞା ଆଜ୍ଞା ଆରାମସେ, ମାନେ 8,500, 9,000 ଭିତରେ ଆରାମସେ ଶୋଇପାରିବେ।
ଆରାମସେ। ୟାର ତ ଆପଣ ଦେଖିଲୁ, ଆପଣଙ୍କୁ 7,000 ବି ଅଛି, ତାଠୁ କମ୍ ବି ହେଇପାରିବ।
ଆଜ୍ଞା ଆଜ୍ଞା
ଯେ ଏଇ ଯୋଉ ରେଞ୍ଜଟା ଆପଣଙ୍କୁ ଦେଖେଇଲି, ଏଇଟା ଆପଣଙ୍କର 8,500 ଟଙ୍କା ଆସିବ।
ଆଜ୍ଞା ଆଜ୍ଞା
ଆଉ ତାପରେ ଆପଣ ଭିଉଅର୍ସ ମାନଙ୍କୁ ଦେଖେଇବେ, ଆମ ପାଖରେ ସେଠି ଗୋଟେ ପ୍ୟାଟର୍ନ ଅଛି ଆମର, 9,000 ଟଙ୍କା ଆସିବ ଏଇଟା।
9,000 ଟଙ୍କା, ଆଜ୍ଞା।
ଏଇଟା ଏବେ ଦୁଇଟା ଷ୍ଟକ୍ ଅଛି।
ଆଜ୍ଞା ଆଜ୍ଞା ଓହୋ, କେବଳ ଏଇଟା ଦୁଇଟା ଷ୍ଟକ୍ ଅଛି।
ଆଜ୍ଞା।
ଆଜ୍ଞା, ତ ଇଏ ଭିତରେ ଅଛି ଭାଇ।
ତାର ଗୋଡ଼ ପାଖଟା ପ୍ଲେନ୍ ଆସିବ।
ଗୋଡ଼ ପାଖଟା ପ୍ଲେନ୍ ଆସିବ।
ଆସିବ।
ଆଜ୍ଞା ଆଜ୍ଞା
ଆଉ ତା ଉପରକୁ ହେଲେ ଆପଣଙ୍କର ଏଠି ଅଛି ସବୁ, ଇଆଡ଼େ ସିଆଡ଼େ ଟିକେ ଅସୁବିଧା ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ଆପଣଙ୍କର ରହୁଛି 6 ଫୁଟ ବାଇ 7 ଫୁଟ ରହିବ, ମୋଟା ଖୋରା ହବ, ଚାରି ଚାରି ଖୋରା ହବ।
ଆଜ୍ଞା ଆଜ୍ଞା
ହାଇଟ୍ ରହିବ ଆପଣଙ୍କର ଏଇଟା। ଗୋଡ଼ ପାଖରେ ବି ଡିଜାଇନ ରହିବ। ଏଇଟା କି ଅଲଗା ଜାଗାରେ ଅଛି।
ଆଜ୍ଞା ଆଜ୍ଞା
ଏଟା ଆପଣଙ୍କର 10,500, 10,000 ଟଙ୍କାରେ ହେଇଯିବ।
10,500, 10,000। ଆଉ ଆର ଗୋଡ଼ ସାଇଡ଼ଟା କେମିତି ରହିବ?
ସେଇ ସେମ୍, ଏଇ ଯୋଉ ଡିଜାଇନ ଦେଖୁଛନ୍ତି ସିଏ ବି ଏଇ ସାଇଜର ରହିବ, ଏଇ ଟାଇପର ରହିବ।
ଟିକେ ଛୋଟ ରହିବ।
ହଁ, ଯେମିତି ଏଇଭଳିଆ ଆପଣ ଦେଖିଲେ ସେଇ ସେମ୍ ଭଳିଆ ଏଇଟା ରହିବ।
ସେମ୍ ଭଳିଆ ଇଏ ବି ରହିବ।
ଗୋଟା ରହିବ, ଏତିକି ଡିଫରେନ୍ସ ରହୁଛି, ହାଇଟ୍ ଟିକେ ରହିବ।
ଆଜ୍ଞା ଆଜ୍ଞା
ଆଉ ଆମର ସବୁ ଏଗୁଡ଼ା ସବୁ ହାତ ତିଆରି ଜିନିଷ ରହୁଛି।
ହଁ ହଁ ହଁ
ଆପଣ ଜିନିଷ ଦେଖିଲେ, ଖୋଦେଇ ଦେଖିଲେ ଆପଣ ଜାଣିପାରିବେ ଗୋଟେ
ଯେ ହାତ ତିଆରି ହେଇଛି ନା କେମିତି ହେଇଛି। ଆଉ ଗୋଟେ ଭେରାଇଟି ଭାଇ ଏଇଠି, ଯୋଉଟା କି ପୁରା ପ୍ରିମିୟମ ଲାଗୁଛି।
ଆଜ୍ଞା, ଏଟା ଆପଣଙ୍କର ବକ୍ସର ବ୍ୟାକ୍ ସାଇଡ୍ ଗୁଡ଼ା।
ଇଏ ବକ୍ସର ବ୍ୟାକ୍ ସାଇଡ୍।
ବ୍ୟାକ୍ ସାଇଡ୍ ଆଜ୍ଞା। ବକ୍ସ ଯଦି ଆପଣ ଦେଖିବାକୁ ଚାହିଁବେ।
ଓହୋ, ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ବକ୍ସ ଫିଟିଂର ବ୍ୟାକ୍ ସାଇଡ୍। ଆଉ ୟାର ଫ୍ରଣ୍ଟ ସାଇଡ୍ଟା?
ଆଜ୍ଞା, ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ଯଦି ତ ୟା ଉପର ପ୍ୟାଟର୍ନଟା ଯୋଉଟାକି ଆମର ରହୁଛି ବକ୍ସ। ଚାଲନ୍ତୁ ସେଟା ଦେଖିବା।
ଆଜ୍ଞା ଆଜ୍ଞା
ଯୋଉଟାକି ଦେଖେଇ ପାରୁଥିବେ, ଏଟା ରାନୀ ମଡେଲ ରହିବ, ଏଟା ହେଡ୍ ସାଇଡ୍ ରହିବ, ଏଟା ବ୍ୟାକ୍ ସାଇଡ୍ ରହିବ।
ଆଜ୍ଞା ଆଜ୍ଞା
ସେଟା ଆପଣଙ୍କର ହାତୀ ମୟୂର ମଡେଲ ରହିବ।
ଆଜ୍ଞା ଆଜ୍ଞା
ଏଇଟା ସବୁ କିଙ୍ଗ ସାଇଜ୍ ରହିବ, 6 ଫୁଟ ବାଇ 7 ଫୁଟ।
ଇଏ 6 ଫୁଟ ବାଇ 7 ଫୁଟ।
ଆଜ୍ଞା, ବଡ଼ ପଲଙ୍କ ରହିବ।
ଇଏ କେତେ ପ୍ରାଇସ୍ ରହୁଛି ଭାଇ? ଟିକେ ଖାଲି ଜଷ୍ଟ ସାଇଡ୍ ହେଇଗଲେ। ଇଏ ଦେଖନ୍ତୁ।
ପ୍ରାଇସ୍ ଆମର ଷ୍ଟାର୍ଟିଂ ରହୁଛି ଏଇ ସାଇଜ୍ର। ବକ୍ସ ପଲଙ୍କ ଯଦି ଷ୍ଟାର୍ଟିଂ କହିବାକୁ ଗଲେ ଆମର ଅଛି 5 ଫୁଟିଆ ଯଦି ନେବେ ଆପଣ 18,000 ହେଇଯିବ।
5 ଫୁଟିଆଟା 18,000।
18,000 ହେଇଯିବ। ଆମେ ଅଛି ଏବେ ଷ୍ଟକ୍ରେ, ଆମେ ଦେଖେଇଦେବୁ।
ଆଜ୍ଞା ଆଜ୍ଞା
ଆଉ ଯୋଉଟା 6 ଫୁଟିଆଟା ଆପଣଙ୍କର 20,000 ଟଙ୍କାର ଷ୍ଟାର୍ଟିଂ ହେବ।
6 ଫୁଟିଆଟା 20,000।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ପ୍ରପର କୋଉଟା କିଏ କିଏ କେ ରେଟ୍ରେ ଆସୁଛି।
ଆଜ୍ଞା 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 ଦେଖିପାରୁଥିବେ ତ।
ଯୋଉଟାକି ଏଇଟା ଆପଣ ଦେଖିବେ 5 ଫୁଟିଆଟା ବକ୍ସଟା, ଏଟା ଆପଣଙ୍କର 18,000 ଟଙ୍କାରେ ହେଇଯିବ।
ଇଏ 5 ଫୁଟିଆ ବକ୍ସଟା।
ଆଜ୍ଞା, ୟାର ବ୍ୟାକ୍ ସାଇଡ୍ଟା ପୁରା ପ୍ଲେନ୍ ଆସିବ।
ବ୍ୟାକ୍ ସାଇଡ୍ ପୁରା ପ୍ଲେନ୍, ଆଜ୍ଞା।
ଆଉ ଏଇଟା ଆପଣଙ୍କର 6 ଫୁଟିଆଟା, ଯେଉଁଟାକି ଆପଣଙ୍କୁ 24,000 ଅଛି, 20,000 ଟଙ୍କା ଯେଉଁଟା ଆପଣଙ୍କୁ କହିଲି ବକ୍ସ ରହିବ।
ଆଜ୍ଞା ଆଜ୍ଞା
ଆଉ ଏଇଟା ଆପଣଙ୍କର ଯୋଉଟା ଆପଣ ଦେଖାଉଥିଲେ ତାର ଫିନିସିଂ ବ୍ୟାକ୍ ସାଇଡ୍।
ବ୍ୟାକ୍ ସାଇଡ୍ଟା, ଆଜ୍ଞା।
ଆଜ୍ଞା, ଏଟା ଆପଣଙ୍କର 25,000 ଟଙ୍କାରେ ହେଇଯିବ।
ଇଏ ପୁରା ପ୍ରିମିୟମ ରହୁଛି, ଇଏ 25,000 ଟଙ୍କାରେ ଆରାମସେ ହେଇଯିବ।
ପଗଡ଼ି ମଡେଲ କିଛି କୁହନ୍ତି, କିଛି ଆପଣଙ୍କର କ୍ୟାଲେଣ୍ଡୁଲା କୁହାଯାଏ।
ୟାକୁ ପଗଡ଼ି ମଡେଲ କିମ୍ବା କ୍ୟାଲେଣ୍ଡୁଲା।
ଡୁଲା।
ଆଉ ଏଇଟା ଦେଖିବା ପାଇଁ ତ ପୁରା ସୁନ୍ଦର ଲାଗୁଛି।
ବଢ଼ିଆ, ଆଜ୍ଞା।
ଆଜ୍ଞା ଆଜ୍ଞା
ଆଉ ତାଠୁ ଆପଣଙ୍କର ରାନୀ ମଡେଲ ଏଇଟା ଗୋଟେ ଆସିବ, ଏଇଟା ଆପଣଙ୍କର 26,000 ଟଙ୍କାରେ ହେଇଯିବ।
ଇଏ ରାନୀ ମଡେଲ, ଇଏ 26,000 ଟଙ୍କା ହେଇଯିବ।
ଆଜ୍ଞା।
ଆଜ୍ଞା ଆଜ୍ଞା
ବିଭିନ୍ନ ପ୍ରକାର ମଡେଲ ଅଛି। ଆପଣ ଏଇ ଯେଉଁ ସାମ୍ନା ଦେଖୁଛନ୍ତି ହାତୀ ମୟୂର, ୟାର ଆମର ପାଖରେ ଷ୍ଟାର୍ଟିଂ ଥାଏ ଆପଣଙ୍କର 22-23 ହଜାର ଅଛି ଯେ ତାର ଫିନିସିଂଟା କିମ୍ବା ତାର ହାଇଟ୍ଟା ଆପଣ ଏତେ ପାଇବେନି।
ଆଜ୍ଞା ଆଜ୍ଞା
ଏଟା ଯେମିତି ଆପଣଙ୍କର ରହୁଛି 5 ଫୁଟ ଉପରେ ହାଇଟ୍ ରହିବ ଆପଣଙ୍କର।
ଆଜ୍ଞା।
ହାଇଟ୍ କମ୍ ରହିବ।
ସିଏ ହାଇଟ୍ ଟିକେ କମ୍ ରହିବ।
ଫିନିସିଂଟା ଡାଉନ୍ ହେଇଯିବ। ଆମେ କଷ୍ଟମରମାନଙ୍କୁ ଦେଇପାରିବୁନି ମନା କରିଦେବୁ, ବାକି ଜିନିଷର କ୍ୱାଲିଟି ଆମେ କମେଇକି କିମ୍ବା ଖରାପ ଜିନିଷ ଆମେ ଦେବୁନି।
ଆଜ୍ଞା ଆଜ୍ଞା ଆଜ୍ଞା
ମିନିମମ୍ ଆପଣ ଅଲଗା ଜାଗାରେ ଦେଖିବାକୁ ଗଲେ ବକ୍ସ ପଲଙ୍କ 30,000, 35,000।
ଆଜ୍ଞା ଆଜ୍ଞା
ଗଜାନନ ଫର୍ଣ୍ଣିଚର ଆପଣଙ୍କୁ ଦଉଛି 20,000ରୁ 18,000ରୁ ଦଉଛି। ତ ଯଦି ଗୋଟେ ଭିଉଅର୍ସ ତାଠୁ କମ୍ରେ ଖୋଜିବେ, ଆମେ ଦେଇପାରୁ, ବାକି ଜିନିଷଟାକୁ ଆମେ ଗ୍ୟାରେଣ୍ଟି ଦେବୁ।
ଆଜ୍ଞା ଆଜ୍ଞା
ଆଉ ଆମେ ଗୋଟେ ମାନେ ଆମେ ଲୋକମାନେ ଆମ ପାଖକୁ ଆସୁଛନ୍ତି ଭରସାରେ ନେବା ପାଇଁ।
ଆଜ୍ଞା ଆଜ୍ଞା
ଦୂର ଦୂରରୁ ଆସୁଛନ୍ତି ଆପଣଙ୍କର, ଆମର ବହୁତ ଦୂର ଦୂରରୁ ଆସୁଛନ୍ତି, ଗଲେ ଅଲ୍ ଓଡ଼ିଶା ଭିତରୁ ଆସୁଛନ୍ତି।
ଆଜ୍ଞା
ତ ଜିନିଷ ଯଦି ଆମେ ଜିନିଷଟା ଦେବୁ କମ୍ ରେଟ୍ରେ, ଖରାପ ଦେବୁ, ତାଙ୍କ ଭରସା ତୁଟିଯିବ ଆମକୁ। ତ ଆମେ ଯଦି ଜିନିଷଟାକୁ ଯେ ରେଟ୍ରେ ଆମେ ଦିଆହେଉଛି, ଆକାଶୀ କାଠ ଦିଆହେବ, ବଡ଼ ପୋକ ଲାଗିଲେ ଆମେ ଜିନିଷର ସେଟାର ଆମେ ଯାହା କରିପାରିବୁ ଆମେ କରିବୁ, ତାକୁ କିଛି ଅସୁବିଧା ନାହିଁ।
ତ ଭାଇ, ଆଉ ଥରେ ଗଜାନନ ଫର୍ଣ୍ଣିଚରର କଣ୍ଟାକ୍ଟ ନମ୍ବରଟା ଦେଇଦିଅନ୍ତୁ।
ମୋ ନମ୍ବରଟା ହେଉଛି 8328900704, ଯେଉଁଟାକି ଭାଇ ଏବେ ସ୍କ୍ରିନ୍ରେ ଆପଣଙ୍କୁ ଦେଇଦେବେ, ଫାଷ୍ଟ ଟୁ ଲାଷ୍ଟ ତକ ସେ ଦେଇଦେଇଥିବେ। ଆପଣ ଚେକ୍ କରିଦେବେ। ଆଉ ଗୁଗୁଲ ଲୋକେସନଟା ମୁଁ ଭାଇକୁ ପଠେଇଦେବି, ସିଏ ତାଙ୍କ ଡିସ୍କ୍ରିପସନରେ ଦେଇଦେବେ, ଯେଉଁଟାକି ଆପଣ କ୍ଲିକ୍ କରି କିମ୍ବା ମୋ ନମ୍ବରରେ ଆପଣ କଲ୍ କରିକି ମୋ ପାଖକୁ ଆସିପାରିବେ। ଯଦି ମୁଁ ବାଇଚାନ୍ସ ଆପଣଙ୍କୁ ଫୋନ୍ ରିସିଭ୍ କରିପାରୁନି, ମୋର ସେମ୍ ନମ୍ବର ହ୍ୱାଟ୍ସଅପ୍ ଅଛି, ଆପଣ ହ୍ୱାଟ୍ସଆପ୍ରେ ମୋତେ ଟେକ୍ସଟ କରିଦେବେ, ମୁଁ ଆପଣଙ୍କୁ ଲୋକେସନ୍ ମୋର ସେୟାର କରିଦେବି, କିମ୍ବା ମୁଁ ଫ୍ରି ହେଲେ ଆପଣଙ୍କ ସହିତ ମୁଁ ନିଜେ ଆପଣଙ୍କୁ କଲ୍ ବ୍ୟାକ୍ କରି କଥା ହେଇଯିବି। କାହିଁକିନା ଗଜାନନ ଫର୍ଣ୍ଣିଚର ଆପଣଙ୍କ ସାଙ୍ଗରେ ସବୁବେଳେ ଠିଆ ହେଇଛି। ଯେମିତି ଆପଣ ସେଟା ଦେଖିଲେ ହାତୀ ମୟୂର ମଡେଲ, ୟାର ଆପଣଙ୍କର ଏଇଟା ଗୋଟେ ରାନୀ ମଡେଲ ଆସୁଛି, ଏଇଟା ଆଉ ଗୋଟେ ରାନୀ ମଡେଲ।
ଆଜ୍ଞା ଆଜ୍ଞା
ସବୁ ଆପଣ ପଲଙ୍କ ଦେଖୁন, 5 ଫୁଟ ଉପରେ, 5.5 ଫୁଟ ପାଖାପାଖି ରହିବ।
ସିଏ ସବୁ 5.5 ଫୁଟ।
ଆଜ୍ଞା, ମୋର ହାଇଟ୍ ଅଛି 6 ଫୁଟ। ଇଏ କେତେ ହାଇଟ୍ ଅଛି ମୋର।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଇଏ ବି ଦେଖୁন, ସେମ୍ ହାଇଟ୍ ଆପଣଙ୍କର। ଏଗୁଡ଼ା ଆସିବ ଫୁଲ ମଡେଲ ଗୋଟେ ଆସୁଛି।
ଆଜ୍ଞା ଆଜ୍ଞା
ବହୁତ ବଢିଆ ବଢିଆ ଫିନିସିଂ। ଆଉ କାଠଟା ଆପଣ ଦେଖିପାରୁଥିବେ, ପୁରା କାଠ ପାକଳ କାଠ ରହିବ।
ଆଜ୍ଞା ଆଜ୍ଞା ଦେଶୀ ଆକାଶୀ ପୁରା।
ଆଉ ଦେଶୀ ଆକାଶୀ ରହିବ। ଭଲ ଜିନିଷ ରହିବ। ଜିନିଷ ଆପଣ ଦେଖିକି ଆସନ୍ତୁ, ଭିଜିଟ୍ କରନ୍ତୁ, ଜିନିଷ ଦେଖିକି ନେଇକି ଯାଆନ୍ତୁ।
ଆଜ୍ଞା ଆଜ୍ଞା
ଆଉ ଗୋଟେ ସ୍କୋୟାର ମଡେଲ, ଏଗୁଡ଼ା ଆପଣ ଯେଉଁମାନେ ବେଶୀ ମାନେ ହାଇଟ୍ ଚାହାନ୍ତିନି, ବେଶୀ ମାନେ ଏତେ ଯାତ୍ରା ଆପଣଙ୍କର ଡିଜାଇନ ଚାହାନ୍ତିନି,
ତାଙ୍କ ପାଇଁ ଇଏ ହେଉଛି ସ୍କୋୟାର ମଡେଲ।
ଆଜ୍ଞା, ସ୍କୋୟାର ମଡେଲ। ଇଏ ଆପଣଙ୍କର 27-28 ହଜାର ପ୍ରାଇସ୍ ରହୁଛି, ଯୋଉଟାକି 26,000 ପାଇପାରିବେ।
ଆଜ୍ଞା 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 ଆଜ୍ଞା
ଆଉ ଗୋଟେ ଏଇଟା ମଡେଲ ହେଉଛି, ଏଇଟା ଆପଣଙ୍କର ଆସିଛି ହେଉଛି, ଏଇଟା ଆପଣଙ୍କର ଆସିଯିବ 23,000, 23,500 ଏମିତିରେ ଆସିଯିବ।
ଆଜ୍ଞା ଆଜ୍ଞା
ଆଉ ଏଇଗୁଡ଼ା ଆପଣଙ୍କର ଅଛି ଯୋଉଟାକି 22,000, 22,500ରେ ଆସିଯିବ।
ଇଏ 22,000, 22,500ରେ।
ଆଜ୍ଞା, କେତେବେଳେ କେମିତି ଷ୍ଟକ୍ ରହୁଛି, ଯୋଉଟା ଆମ ପାଖରେ ଷ୍ଟକ୍ ରହୁଛି, ଆମେ ସେଇଟା ଭିଉଅର୍ସମାନଙ୍କୁ ଦେଖିକି ଦେଇପାରୁଛୁ। ଏବେ ଯୋଉଟା ଷ୍ଟକ୍ ଅଛି, ଆମେ ସେମିତି ସେଇ ଅନୁସାରେ ସେଲ୍ କରୁଛୁ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା
ସିଜନ୍ ୱାଇଜ୍ ବାଇଚାନ୍ସ ଆପଣଙ୍କର 500 ଟଙ୍କା କି 1000 ଟଙ୍କା ମେ ବି ଅପ୍ ଡାଉନ୍ ହେଇପାରେ ବକ୍ସ ପଲଙ୍କରେ।
ବକ୍ସ ପଲଙ୍କରେ।
ନର୍ମାଲ ବେଡ୍ରେ 100-200 ଟଙ୍କା ହେଇପାରେ।
ନର୍ମାଲ ବେଡ଼୍ରେ 100-200 ଟଙ୍କା ହେଇପାରେ।
ଏବେ ଆପଣଙ୍କୁ କହିଛି କେନେ ଭିଉଅର୍ସ ମାନେ ସେତେବେଳେ ଭିଡ଼ିଓ ଦେଖି ଆସିବେ।
ହଁ ହଁ
ବାକି ଆପଣ ଯଦି ଦୁଇ ତିନିଟା ଜିନିଷ ନେଉଛନ୍ତି, ଆମେ ଯେ ରେଟ୍ କହୁଛୁ, ଆପଣଙ୍କୁ ସେଇ ରେଟ୍ ଦେଇଦେବୁ।
ଠିକ୍ ଅଛି, ଠିକ୍ ଅଛି।
ଏବେ ଆମେ ଦେଖୁଛୁ ଆପଣଙ୍କ ଡାଇନିଂ ଗୁଡ଼ା।
ଆଜ୍ଞା।
କି ଏବେ ଆମର ଗୋଦାମରେ ଏଗୁଡ଼ା ଷ୍ଟକ୍ ଅଛି। ଆଉ ଏଠି ଲାଇଟ୍ର ଟିକେ
ହଁ, ଲାଇଟ୍ର ସମସ୍ୟା ରହୁଛି। ଦେଖିପାରୁଥିବେ, ଇଏ ଡାଇନିଂଟା କେତେ ପଡ଼ୁଛି, ଏଇ ଡାଇନିଂ ଗୁଡ଼ାକ କାଠର?
ଡାଇନିଂ ଆପଣଙ୍କର ଇଏ ରହିବ, ଚାରିଟା ଚେୟାର ରହିବ। ଚାରିଟା ଚେୟାର ସହ ଆପଣଙ୍କର 5 ଫୁଟ ବାଇ 3 ଫୁଟ କାଚର ଆପଣଙ୍କର 20,000 ଟଙ୍କା ଭିତରେ ହେଇଯିବ।
20,000 ଟଙ୍କା ଭିତରେ ଇଏ ହେଇଯିବ।
4 ଫୁଟ ବାଇ 2.5 ଫୁଟର ଯଦି ନେଉଛନ୍ତି, କାଠର ଚାରିଟା ଚେୟାର କାଚ ସହ ଆପଣଙ୍କର 18,000 ଟଙ୍କା ହେଇଯିବ।
18,000 ଟଙ୍କା।
ନେଗୋସିଏସନ୍ ଅଛି ସେତେବେଳେ।
ଆଜ୍ଞା ଆଜ୍ଞା
ଆଉ ଚେୟାର ଗୁଡ଼ା ବି ମୁଁ ଆପଣଙ୍କୁ ଦେଖେଇଦେବି, ଆଉ କାଠ ସୋଫାଟା ବି ଭିଉଅର୍ସମାନଙ୍କୁ ଦେଖେଇଦେବେ।
ଏଇ ଇଏ ରହୁଛି କାଠ ସୋଫା। ଆଉ ଅଲରେଡ଼ି ତ ମାନେ ଗୋଟେ ଜାଗାରେ ଇଏ ହେଇଯାଇଛି, ଗୋଟେ ଜାଗାରେ ଥୋଇ ଦେଇଛନ୍ତି, ତେଣୁକରି ଏତେ କ୍ଲିଅର ଦେଖେଇ ପାରୁନି। ଯାହା ବି ଦେଖି ପାରୁଥିବେ, ଏଇ ଟାଇପ୍ର ୟାର ଡିଜାଇନ୍ ହେବ। ଆଉ କାଠ ତାଙ୍କ କହିବା ମୁତାବକ ଆକାଶୀ ରହୁଛି। ଆସନ୍ତୁ, ନିଜେ ଦେଖନ୍ତୁ ଆଉ ନେଇକି ଯାଆନ୍ତୁ।
ଆଉ ଏଇ କାଠ ସୋଫାର ପ୍ରାଇସ୍ ହେଉଛି ଆପଣଙ୍କର ଏମିତି ଆମର କୁହାହେଉଛି 27-28 ହଜାର କୁହାହେଉଛି, ଯେଟାକି ଆପଣଙ୍କର 25,000 ହେଇଯିବ।
କାଠ ସୋଫାଟା 25,000ରେ ସେଟ୍ ସହ।
3+1+1।
3+1+1। ହଁ, ଗୋଟେ 3 ପ୍ଲସ୍ ରହିବ, 3 ଗୋଟେ ରହୁଛି, 1 ଦୁଇଟା ରହୁଛି।
ଚେୟାର ରହିବ। ଆଉ ଟିପଇଟା ଆପଣଙ୍କର ଅଲଗା ରହୁଛି। ଆପଣ ଯଦି ଟିପଇ ନେଉଛନ୍ତି, ସେଟା ଆପଣଙ୍କର ଅଲଗା ରହିବ। ସେଟା ଆପଣଙ୍କର ଅଛି 35 ଅଛି, 4000 ଅଛି, 4500 ଅଛି।
ସେଇ ଭିତରେ ହେଇଯିବ।
ଆଜ୍ଞା।
ଆଜ୍ଞା।
ଭାଇ, ପଲଙ୍କ ତ ଦେଖେଇଲେ, ଆଉ ଗଦି ବର୍ତ୍ତମାନ ଦେଖାନ୍ତୁ। ଯୋଉ ସାଇଜର ଆପଣଙ୍କର ପଲଙ୍କ ଦେଖେଇଛନ୍ତି, ସେଇ ସାଇଜର ଗଦି ମିଳିବ ତ?
ନିହାତି।
ଆଜ୍ଞା ଆଜ୍ଞା
ଆପଣ ଯୋଉ ସାଇଜର ବେଡ୍ ନେଉଛନ୍ତି ଆମ ପାଖରେ, 3 ଫୁଟ ନଉନ୍, 4 ଫୁଟ ନଉନ୍, 5 ଫୁଟ ନଉନ୍, 6 ଫୁଟ ନଉନ୍, ତାର ଗଦି ଆମ ପାଖରେ ସବୁବେଳେ ଆଭେଲେବଲ୍ ଅଛି।
ଆଜ୍ଞା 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 ଆଜ୍ଞା
ଏଟା ହେଲେ ଆପଣଙ୍କର ଫୋମ୍ ଗଦି ଗୁଡ଼ା ଆସୁଛି। ତୁଳା ଗଦି ବି ଆମ ବାହାରେ ଅଛି, ଯୋଉଟାକି ଷ୍ଟକ୍ରେ ଅଛି।
ଆଜ୍ଞା ଆଜ୍ଞା
ଆଉ ଏବେ ଆପଣଙ୍କର ଏଗୁଡ଼ା ଫୋମ୍ ଗଦି ସବୁ ରହୁଛି, ଯୋଉଟାକି ମୁଁ ଆପଣଙ୍କୁ 5 ଫୁଟିଆର ଦେଖେଇ ଦଉଛି, କାହିଁକିନା 5 ଫୁଟିଆଟା ବେଶୀ ଆମର ଡିମାଣ୍ଡ ରହୁଛି।
ଆଜ୍ଞା ଆଜ୍ଞା
ଯୋଉଟାକି 5 ଫୁଟିଆ ଏଇ ଯଦି ବହୁତ ପ୍ରକାର କ୍ୱାଲିଟି ରହୁଛି, କଲର ଡିଫରେନ୍ସ ରହିବ।
ଆଜ୍ଞା ଆଜ୍ଞା
ଆପଣଙ୍କର ଷ୍ଟାର୍ଟିଂ ଅଛି 5 ଫୁଟିଆଟା 1500ରୁ ଷ୍ଟାର୍ଟିଂ ରହୁଛି।
5 ଫୁଟିଆ ଫୋମ୍ ଗଦିଟା 1500ରୁ ଷ୍ଟାର୍ଟିଂ ରହୁଛି। ଆଉ 6 ଫୁଟିଆ, 7 ଫୁଟିଆ ସେ ତାର?
6 ଫୁଟିଆ ହେଲେ ଆପଣଙ୍କର ଷ୍ଟାର୍ଟିଂ ହେବ 2000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି।
6 ଫୁଟିଆଟା 2000 ଟଙ୍କା ଷ୍ଟାର୍ଟିଂ ହେଉଛି। ଆଉ
ତାପରେ ଆପଣ ଯଦି ଭେରାଇଟି ବଢ଼େଇଲେ, କମ୍ପାନୀ ବଢ଼ିଲା, ଆପଣଙ୍କର ରେଟ୍ ବଢ଼ି ବଢ଼ି ଚାଲିବ।
ଆଜ୍ଞା ଆଜ୍ଞା
ଆପଣ 5 ଫୁଟିଆଟା 1500 ଅଛି, 2000 ଅଛି, 2500 ଅଛି, 3500 ଅଛି, ଏମିତି ଆସିବ।
ମାନେ କ୍ୱାଲିଟି ଉପରେ ନିର୍ଭର କରେ।
ଆଜ୍ଞା।
ଯଦି ଆପଣ ଭଲ କ୍ୱାଲିଟି ନେଉଛନ୍ତି, ତେବେ କ୍ୱାଲିଟି ରେଟ୍ ବି ବଢ଼ିବ ଆଉ।
ବଢ଼ି ବଢ଼ି ଆଜ୍ଞା, ଆଉ ଆପଣଙ୍କର ଯଦି 6 ଫୁଟିଆର ନେଉଛନ୍ତି, ଆପଣଙ୍କର ଯେଟା ଦେଖିଲେ 2000 ଟଙ୍କା, ଏଗୁଡ଼ା ଆପଣଙ୍କର 2500 ଆସୁଛି, ତାପରେ 3500 ଆସୁଛି।
ଆଜ୍ଞା, ଆଜ୍ଞା।
ତାପରେ ୱାରେଣ୍ଟି ବାଲା ଆମ ପାଖରୁ ଆପଣଙ୍କର 4000, 4500ରୁ ଷ୍ଟାର୍ଟିଂ।
ମାନେ ଯୋଉଟା ୱାରେଣ୍ଟି ବାଲା ଖୋଜୁଛନ୍ତି, ସେଇଟା 4000ରୁ 4500 ଭିତରେ ରହୁଛି।
ହେଇଯିବ।
ଆଜ୍ଞା ଆଜ୍ଞା ତ ତାର ଲେନ୍ଥଟା କେତେ ରହିବ? ୱାଇଡ୍ ସେମ୍ ରହିବ?
ସେମ୍ ରହିବ। ଆପଣ ଯେମିତି ପଲଙ୍କ ନେବେ, ସେଇ ଅନୁସାରେ ଆମେ ଗଦି ପ୍ରୋଭାଇଡ କରିଦେବୁ।
ଓହୋ, ଗଦି ପ୍ରୋଭାଇଡ କରିଦେବେ। ହେଲେ କିନ୍ତୁ ୱାରେଣ୍ଟି ବାଲା ହେଲା ବେଳକୁ ଟିକେ ରେଟ୍ କଷ୍ଟ ପଡ଼ିଯାଉଛି।
ଆପଣ ଯେତେ କଷ୍ଟଲି ନେବେ, ଆମ ପାଖରେ ଆଭେଲେବଲ ଅଛି।
ଆଜ୍ଞା ଆଜ୍ଞା
ଆପଣଙ୍କର ଯେମିତି ରିକ୍ୱାରମେଣ୍ଟ ଅଛି, ଆପଣ ଯଦି ୱାରେଣ୍ଟି ବାଲା ନେଉଛନ୍ତି, ତାହେଲେ ୱାରେଣ୍ଟି ଯଦି ବର୍ଷେ ୱାରେଣ୍ଟି ବାଲା ହେଲେ ତାର ପ୍ରାଇସ୍ ଅଲଗା। ଯଦି ଆପଣ କୁଲର ନେଉଛନ୍ତି, ସ୍ଲିପୱେଲ୍ ନେଉଛନ୍ତି, ଗୋଦରେଜର ନେଉଛନ୍ତି କିମ୍ବା ସ୍ଲିପି ନେଉଛନ୍ତି, ବହୁତ କମ୍ପାନୀ ଅଛି ଆପଣଙ୍କ ପାଖରେ, ଯୋଉଟାକି ଆପଣ ଯେ କମ୍ପାନୀ ଅନୁସାରେ ନେବେ, ସେଇ କମ୍ପାନୀ ତାର ୱାରେଣ୍ଟି ପିରିୟଡ଼ ଦଉଛି। ସେଇ ୱାରେଣ୍ଟି ପିରିୟଡ଼ ଭିତରେ ଯଦି ଆପଣଙ୍କ ଜିନିଷ ଖରାପ ହେଉଛି, କମ୍ପାନୀ ସେଟା ଆପଣଙ୍କୁ ରିପ୍ଲେସ୍ କରିକି ଦେବ।
ଆଜ୍ଞା ଆଜ୍ଞା
ଆମର ଆଉ ଆପଣଙ୍କ ସାଙ୍ଗରେ ସମ୍ପର୍କ କିଛି ଖରାପ ହବାର ନାହିଁ।
ଡାଇରେକ୍ଟ କମ୍ପାନୀ, ହଁ।
ଡାଇରେକ୍ଟ ବୁଝିବ ହେଲା।
ଆଉ ଯଦି ଏମିତି ବଜେଟ୍ ଭିତରେ ନେଉଛନ୍ତି, 1500 1700ରେ ହେଇଯାଉଛି।
ଲୋକାଲ ରହୁଛି, ଯେଟା କି ଆପଣଙ୍କୁ ଲୁଚେଇକି କିଛି ଲାଭ ନାହିଁ, ଯେଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଏଗୁଡ଼ା ଲୋକାଲ ରହିବ।
ଲୋକାଲ।
ଏଗୁଡ଼ାରେ କିଛି ୱାରେଣ୍ଟି ନାହିଁ। ଆପଣ ୟୁଜ୍ କରୁଛନ୍ତି ଯଦି, ଆପଣ ଆରାମସେ ଏଗୁଡ଼ା ବି 5-10 ବର୍ଷ ଆରାମସେ ଯିବ। ତାପରେ ଆପଣ ୟୁଜ୍ ଆଣ୍ଡ ଥ୍ରୋ ହେଲା ଆଉ।
ୟୁଜ୍ ଆଣ୍ଡ ଥ୍ରୋ ହେଲା। ଆଜ୍ଞା ଆଜ୍ଞା ଆଜ୍ଞା
ଠିକ ଅଛି, ଆମେ ଆପଣଙ୍କୁ ଏବେ କୁଲର ଆଉ ସେଇ ସ୍ଲିପୱେଲ୍ ଗୁଡ଼ା ଆମେ ଦେଖେଇଦେବୁ।
ଆଜ୍ଞା ଆଜ୍ଞା
ତାପରେ ମୁଁ ଆପଣଙ୍କୁ ଯୋଉଟା ଆପଣଙ୍କୁ କହୁଥିଲି, କୁଲନର କିମ୍ବା ଆପଣଙ୍କର ଏଗୁଡ଼ା ଗୋଦରେଜର।
ମାନେ ଇଏ ପ୍ରିମିୟମ କ୍ୱାଲିଟିର।
ପ୍ରିମିୟମ ରେଞ୍ଜର ଆସିଯିବ ଆପଣଙ୍କର, 3 ବର୍ଷ ୱାରେଣ୍ଟି ରହିବ କୁଲନ ଆଉ ଆମର ନୀଲକମଲ ଉପରେ।
ଆଜ୍ଞା ଆଜ୍ଞା
ଆଉ ଗୋଦରେଜ ବି କିଏ ତାର ଗଦିରେ ଦଉଛି 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଉପରେ ଡିପେଣ୍ଡ କରେ।
ଆଜ୍ଞା ଆଜ୍ଞା
ଆଉ ଏଗୁଡ଼ା ଆପଣଙ୍କର କୁଲରର ଆସିଯିବ, ଯୋଉଟା କି ଆପଣଙ୍କର 4 ଇଞ୍ଚ ରହୁଛି, 5 ଇଞ୍ଚ ବି ଆମ ପାଖରେ ରହୁଛି।
4 ଇଞ୍ଚିଆ, 5 ଇଞ୍ଚିଆ।
ଆଜ୍ଞା, ଏଗୁଡ଼ା
ଇଏ ଫୋମ୍ ରହୁଛି ନା ଇଏ?
ଭଲ ଭଲ ଫୋମ୍ଟା, ପିଓ ଫୋମ୍ଟା ୟୁଜ୍ ହେଉଛି।
ଇଏ ପିଓ ଫୋମ୍ଟା।
ଆଜ୍ଞା। ତାର ଫୋମ୍ର କ୍ୱାଲିଟି ଥାଏ, ସେଟା ତ ମତେ ଏତେ ଜଣା ନାହିଁ।
ଆଜ୍ଞା, ଆଜ୍ଞା।
ଫୋମ୍ ଭଲ ଫୋମ୍ ୟୁଜ୍ ହେଉଛି।
ଆଉ ଯୋଉମାନେ ତ ବ୍ୟବହାର କରୁଥିବେ ତ ନିହାତି ଜାଣିଥିବେ।
ସିଏ ୱାରେଣ୍ଟି ଦଉଛି 3 ବର୍ଷ। ବାକି ମୁଁ କଷ୍ଟମର, ଯୋଉ କଷ୍ଟମର ଆଗରୁ ନେଇଥିଲେ, ମୋ ପାଖରୁ ନ ହଉ, ଯୋଉ ଅଲଗା ଦୋକାନରୁ ନେଇଥିଲେ, ତାଙ୍କର ଫିଡବ୍ୟାକ୍ ମିଳୁଛି ଯେ ନା, ଆମେ ଏବେ ବି 15 ବର୍ଷ ହେଲାଣି ୟୁଜ୍ କରୁଛୁ, ଜିନିଷ ଖରାପ ହବାର ନାହିଁ।
ଆଜ୍ଞା ଆଜ୍ଞା ହଁ, ହଁ। ଜିନିଷ ଖରାପ
ତ ମୋ ତୁଳନାରେ ଯଦି ଆପଣ ଗୋଟେ ପଲଙ୍କ ନଉଛନ୍ତି, ବକ୍ସ ପଲଙ୍କ, ଯଦି ଆପଣ 3000 ଟଙ୍କା ଦେଇକି ଗଦି ନଉଛନ୍ତି କିମ୍ବା 4000 ଟଙ୍କା ଦେଇକି ବର୍ଷେ ୱାରେଣ୍ଟି ବାଲା ନଉଛନ୍ତି, ଆପଣ ଆଉ 4000 ଟଙ୍କା ଦେଇକି ଏଇଟା ନେବା ନିହାତି କିମ୍ବା ଏଇଟା ନେଲେ ଆପଣଙ୍କର ୱାରେଣ୍ଟିଟା ବେଶୀ ଆଉ ଜିନିଷଟା ଆପଣଙ୍କର ସେଇ ଅନୁଯାୟୀ ସ୍ମୁଥ ପାଇବେ, କ୍ୱାଲିଟି ପାଇବେ।
ଜରୁରୀ। ଆଜ୍ଞା, ମାନେ ନେଲା ବେଳେ ତ ଏତେ ଜଣା ପଡିବନି, କଷ୍ଟଟା ଲାଗିବ, ହଁ, 1000 1500 ଏକ୍ସଟ୍ରା ଯାଉଛି, କିନ୍ତୁ ରାତିରେ ଯୋଉ ଶୋଇଲା ବେଳେ ଲାଗିବ ଯେ
ତାର ଯୋଉ ଆପଣ ବେଡ୍ ପଛେ ନିଅନ୍ତୁ, ମୋ କହିବା ଅନୁସାରେ ବେଡ୍ ପଛେ ଆପଣ ନିଅନ୍ତୁ 5500 ବାଲା, ଗଦି ଆପଣ 10,000 ଟଙ୍କା ପକେଇବା ଦରକାର।
ହଁ, ହଁ, ହଁ। ବାସ୍, ଯେମିତି
କାହିଁକିନା ମଣିଷ ଜୀବନରେ ଆପଣ ଦିନ ସାରା ପରିଶ୍ରମ କରି ଆସିଲା ବେଳେ ରାତିରେ ଗୋଟେ ଟାଇମ ଥାଏ, ଯୋଉଟା କି ନିଜ ବଡିଟାକୁ ରେଷ୍ଟ ଦବା।
ରେଷ୍ଟ ଦବା ପାଇଁ।
ଆଉ ସେଇଟା ଯଦି ଆପଣ ଠିକ, ଗୋଟେ ଗରିବ ହଉ କିମ୍ବା ଧନୀ ଘର ହଉ, ଯଦି ଶୋଇବାଟା ଆପଣଙ୍କର କମ୍ଫର୍ଟେବଲ ହେଇପାରିଲା, ତାହେଲେ ଆପଣ ସକାଳୁ ଉଠିକି କାମକୁ କିମ୍ବା ସୁସ୍ଥ ମନରେ ଆପଣ ଯାଇପାରିବେ।
ନିହାତି ନିହାତି।
ଆଉ ଆମ ପାଖରେ ଆପଣଙ୍କର ଭେରାଇଟିର ବହୁତ ରହୁଛି, କୁଲର ରହୁଛି, ଏଗୁଡ଼ା ସ୍ଲିପର ରହୁଛି।
ଆଜ୍ଞା ଆଜ୍ଞା
ତାପରେ 5 ଇଞ୍ଚ ରହିବ ୱାରେଣ୍ଟି, ମାନେ 5 ଇଞ୍ଚ ଇଏର ଅଛି ଆପଣଙ୍କର, 4 ଇଞ୍ଚ ଅଛି। ଏଗୁଡ଼ା ଏଟା ରହିବ ଆପଣଙ୍କର କୁଲରର।
ଇଏ କୁଲର।
ଏଟା କୁଲରର ରହିବ।
ଆଜ୍ଞା ଆଜ୍ଞା
ଅଛି, ଭେରାଇଟି ଅଛି। ଏଠି ଆମର ଷ୍ଟକ୍ ଅଛି, କିଛି ଅଲଗା ଜାଗାରେ ଷ୍ଟକ୍ ଅଛି।
ଆଜ୍ଞା ଆଜ୍ଞା
ଆଉ ଯୋଉଟା ଏବେ ଷ୍ଟକ୍ରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା